ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଭଦ୍ରକରେ ତାଇକୋଣ୍ଡ ଆସୋସିଏସନ୍ ଅଫ୍ ଓଡ଼ିଶା ତରଫରୁ ବ୍ଲାକବେଲ୍ଟ ପରୀକ୍ଷା ଅନୁଷ୍ଠିତ। ତାଇକୋଣ୍ଡ ଆସୋସିଏସନ୍ ଅଫ ଓଡ଼ିଶା ତରଫରୁ ଏକ ବ୍ଲାକବେଲ୍ଟ ପରୀକ୍ଷା ଶିବିର ରବିବାର ତାଓ ହେଡକ୍ୱାର୍ଟର ଭଦ୍ରକ ବାଇପାସ୍ ସ୍ଥିତ ତାଓ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହାକୁ ତାଓର ରାଜ୍ୟ ସମ୍ପାଦକ ମାଷ୍ଟର ରବିନାରାୟଣ ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ଅନଲାଇନ୍ ଜୁମ୍ରେ ତାଇକୋଣ୍ଡ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରତିଷ୍ଠାତା ଓ ସେକ୍ରେଟାରୀ ଜେନେରାଲ ଭାରତର ତାଇକୋଣ୍ଡ ଜନକ ଜମିଆର ଜାଗତିଆନ ଏହାକୁ ପରୀକ୍ଷଣ କରିଥିଲେ। ଏହି ପରୀକ୍ଷାରେ ଏମ୍ ଲୁସି ଲେସ୍ନି ଢେଙ୍କାନାଳ, ମାନସ କାଣ୍ଡି କେନ୍ଦୁଝର, ଦୀପିକା ବିଶ୍ୱାସ ବାଲେଶ୍ୱର, ଦିବ୍ୟାସା ନାୟକ, ସତ୍ୟନାରାୟଣ ପାଢ଼ୀ ଏବଂ ବିଜୟ କୁମାର ସେଠୀ ଭଦ୍ରକ ତରଫରୁ ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷାର୍ଥୀମାନଙ୍କୁ ତାଓର ପ୍ରେସିଡେଣ୍ଟ ଧୀରେନ ପଲେଇ ଓ ୱାର୍କିଂ ପ୍ରେସିଡେଣ୍ଟ ବିଜୟ କୁମାର ଜେନା ଶୁଭେଚ୍ଛା ଜଣାଇ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ପ୍ରୋତ୍ସାହିତ କରିଥିଲେ। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।